ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ସ୍ଥାନୀୟ ବାସିନ୍ଦାଙ୍କୁ ମିଳିବ ସୁଯୋଗ। ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରାୟ ଦେଢ଼ ବର୍ଷ ପରେ ଭକ୍ତଙ୍କୁ ଏହି ସୁଯୋଗ ମିଳିବ। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ବାଟେ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପଶ୍ଚିମ ଦ୍ୱାର ସମ୍ମୁଖରେ ଛୋଟ ବ୍ୟାରିକେଡ୍ କରାଯାଇଛି। ପଶ୍ଚିମ ଦ୍ୱାର ନିକଟରେ ଥିବା ସେଲ୍ଟର ପ୍ୟାଭିଲିୟନରେ ଜୋତା ଓ ଅନ୍ୟ ଆସବାବପତ୍ର ରଖି ଧାଡ଼ିରେ ପ୍ରବେଶ କରିବେ। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲାପାଳ, ଏସ୍ପି ଡକ୍ଟର କନ୍ୱର ବିଶ୍ୱାସ ସିଂ, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସେବାୟତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ସ୍ଥାନୀୟ ବାସିନ୍ଦାଙ୍କୁ ମିଳିବ ଏହି ସୁଯୋଗ। ପରିଚୟ ପତ୍ର ସେମାନେ ଦେଖାଇବେ ଏବଂ ପରିଚୟ ପତ୍ର ଦେଖାଇ ପ୍ରବେଶ କରିବେ ପୁରୀ ସହରବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବାକୁ ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି। ଆଉ ପ୍ରାୟ ଦେଢ଼ ବର୍ଷ ପରେ ଭକ୍ତଙ୍କୁ ଏହି ସୁଯୋଗ ଗୋଟେ ପ୍ରକାର ମିଳିବ। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ବାଟେ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପ୍ରଥମ ସୁଯୋଗ ପୁରୀବାସୀଙ୍କୁ ଦିଆଯାଇଛି। ପୁରୀବାସୀମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ପଶ୍ଚିମ ଦ୍ୱାର ବାଟେ। ପଶ୍ଚିମ ଦ୍ୱାର ସମ୍ମୁଖରେ ଗୋଟେ ବ୍ୟାରିକେଡ୍, ମାନେ ଛୋଟ ବ୍ୟାରିକେଡ୍ କରାଯାଇଛି। ପଶ୍ଚିମ ଦ୍ୱାର ନିକଟରେ ଥିବା ସେଲ୍ଟର ପ୍ୟାଭିଲିୟନରେ ଜୋତା, ଅନ୍ୟ ଆସବାବପତ୍ର ଧାଡ଼ିରେ ରଖି ପ୍ରବେଶ କରିବେ। ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ପ୍ରଥମେ ପୁରୀବାସୀଙ୍କୁ ଏ ସୁଯୋଗ ମିଳୁଛି। ପୁରା ଆପଣ ଦେଖୁଛନ୍ତି କିଭଳି ସମସ୍ତ ବ୍ୟବସ୍ଥା, କଣ ସୂଚନା ଦେବାକୁ ଚାହିଁବେ ଚନ୍ଦ୍ରଶେଖର?
ଜୟ ଜଗନ୍ନାଥ ପ୍ରିୟଙ୍କା। କହିବାକୁ ଗଲେ ପୁରୀବାସୀଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା ତାହା ସାମାନ୍ୟ ପୂରଣ ହୋଇଛି, କାରଣ ପୁରୀବାସୀମାନେ ଦାବି କରି ଆସୁଥିଲେ ଯେ ଚାରି ଦ୍ୱାରରେ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଉ। କାରଣ ବିଭିନ୍ନ ସମୟରେ ଯେହେତୁ ପୂର୍ବ ଦ୍ୱାର ପଟେ, ସିଂହ ଦ୍ୱାର ପଟେ କେବଳ ପ୍ରବେଶର ଅନୁମତି ରହିଛି, ସେଥିପାଇଁ ସେମାନଙ୍କର ଦାବି ଥିଲା ଯେ ଚାରି ଦ୍ୱାରରେ କେବଳ ପୁରୀବାସୀ ନୁହେଁ, ସମସ୍ତ ଭକ୍ତଙ୍କୁ ଚାରି ଦ୍ୱାରରେ ପ୍ରବେଶର ଅନୁମତି ଦିଆଯାଉ। କାରଣ ଆପଣ ଜାଣିଛନ୍ତି ଚାରି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରି ଦ୍ୱାରର ବିଶେଷତ୍ୱ ମଧ୍ୟ ରହିଛି। ତେଣୁ ପ୍ରଶାସନ ନିଷ୍ପତ୍ତି ନେଲା, ଗୋଟେ ସବକମିଟି ମଧ୍ୟ ଗଠନ କରାଯାଇଥିଲା। ଆପଣ ଜାଣିଥିବେ ଛତିଶା ନିଯୋଗ ବୈଠକରେ, ସେ ବୈଠକରେ ଏକ ଛତିଶା ନିଯୋଗ ବୈଠକରେ ସବକମିଟି ଗଠନ କରାଯାଇଥିଲା। ସବକମିଟିର ନିଷ୍ପତ୍ତି ଅନୁଯାୟୀ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ପୁରୀବାସୀମାନେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି, କେବଳ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ଏଇ ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡରେ ପୁରୀବାସୀ ଯୋଉ ରହିଛନ୍ତି ସେମାନଙ୍କର ପରିଚୟ ପତ୍ର ଦେଖାଇବେ ଏବଂ ସେ ପରିଚୟ ପତ୍ର ଦେଖାଇ ସିଧାସଳଖ ବ୍ୟାରିକେଡ ଦେଇ ପ୍ରବେଶ କରିବେ। ଏପଟେ ଦେଖୁଛନ୍ତି ଯୋଉ ପୁରୀ ବାସିନ୍ଦା ରହିଛନ୍ତି ସେମାନେ ହାତରେ ଆଧାର କାର୍ଡ ଆଣିକି ଆସୁଛନ୍ତି। ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ ଏଇ ଦୃଶ୍ୟ। ଆପଣ ଦେଖୁଛନ୍ତି ଯୋଉ ଆଧାର କାର୍ଡ ରହିଛି ସେ ଆଧାର କାର୍ଡକୁ ଯାଞ୍ଚ କରାଯାଉଛି, ଅର୍ଥାତ୍ ଏଇ ପ୍ରମାଣପତ୍ରରେ ଜଣାପଡିବ ଯେ ପୁରୀ ବାସିନ୍ଦା କୋଉମାନେ। ମା, କଣ କହିବେ? ଆମେ ସିଂହଦ୍ୱାର ପଟେ ପ୍ରବେଶ କରିବା ପାଇଁ ପଡୁଥିଲା, ଆଜି କିନ୍ତୁ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ପରିଚୟ ପତ୍ର ଦେଖିକି ଭିତରକୁ
ଜଗନ୍ନାଥଙ୍କର ଦୟା, ଆଉ ଯୋଉପଟେ ଛାଡ଼ିବେ ସେପଟେ ଯିବୁ। ପାଞ୍ଚ ଦୁଆର ବୁଲି ବୁଲିକିରି ମଧ୍ୟ ଗୋଟେ ଦୁଆରରେ ଏବେ ଖୋଲା ହବ ବୋଲି କହୁଛନ୍ତି। ଏତିକି ଧନ୍ୟବାଦ, ସେ ଜଗନ୍ନାଥଙ୍କୁ ଧନ୍ୟବାଦ, ଆଉ କାହାକୁ ନାହିଁ।
ଏବେ ଆପଣ ମାନେ ଖୁସି, ମାନେ ଯେମିତି ଲମ୍ବା ଧାଡିରେ ଠିଆ ହଉଥିଲେ।
ଆମେ କାଲି ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ପୂର୍ବ ଦ୍ୱାର ବା ଏକାଥରେ ମର୍ଚିକୋଟ ବନ୍ଦ ଆମେ ନଗେଇ ନଗେଇକିରି 60-65 ବର୍ଷର ଲୋକ ଆମେ ଯାଉଛୁ ବୋଇଲେ ଆମ କେତିକି କଷ୍ଟ ହଉଛି। ଯାହା ହେଲା ଏଇଠି ଗୋଟେ ଟାଇମ ଇଏ ହବ। ସେ ପ୍ରଶାସନ
ଆପଣ କଣ କହିବେ? ଦୀର୍ଘ ଦିନର ଦାବି ଥିଲା ଆପଣ ମାନଙ୍କର।
70 ବର୍ଷର ବୁଢୀ ଚାରିଆଡେ ବୁଲୁଛି, ଆଉ କଣ କହିବି, କିଛି ଛାଡୁନି।
ଏବେ ଯୋଉ ଦାବି ରହିଥିଲା ସେ ଦାବି ଆପଣଙ୍କର ସାମାନ୍ୟ ପୂରଣ ହେଇଛି ବୋଲି ଆମେ କହିପାରିବା, କାରଣ ଚାରି ଦ୍ୱାରରେ ପ୍ରବେଶ ଆପଣ ଚାହୁଁଛନ୍ତି।
ଚାରି ଦ୍ୱାର ଛାଡ଼ିଲେ ତ ଚାହିଁବୁ, ଛାଡୁନାହାନ୍ତି ତ ଚାହିଁବୁ କେମିତି?
ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯୋଉ ବୟସ୍କ ମା ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଆମେ ପୂର୍ବରୁ ଏ ଦ୍ୱାରରୁ ସେ ଦ୍ୱାର, ଅର୍ଥାତ୍ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାରରେ ହେଉଥିଲୁ ଯିବା ପାଇଁକା, କାରଣ ଭିଡ଼ ରହୁଥିଲା ପୂର୍ବ ଦ୍ୱାରରେ, କିନ୍ତୁ କୌଣସି ଦ୍ୱାରରେ ଛଡ଼ା ଯାଉନଥିଲା। ଏବେ ଯେହେତୁ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆଧାର କାର୍ଡ, ନିଜର ପରିଚୟ ପତ୍ର ଦେଖାଇ ପୁରୀ ବାସିନ୍ଦାମାନେ ଏଇ ଭିତରେ ପ୍ରବେଶ କରିପାରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ଚେକିଂ କରାଯାଉଛି, ଅର୍ଥାତ୍ ପରିଚୟ ପତ୍ର ଦେଖାଯାଉଛି, ଯେଉଁମାନଙ୍କର ପୁରୀ ବାସିନ୍ଦା ଲେଖାଯାଇଛି ସେଇମାନଙ୍କୁ ପ୍ରବେଶର ଅନୁମତି ରହୁଛି। ଏପଟେ ଯଦି ନୀତିକାନ୍ତି କଥା କହିବା, ମହାପ୍ରଭୁଙ୍କର 5:30 ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି। ଏବେ ମହାପ୍ରଭୁଙ୍କର ଅବକାଶ ପାଇଁ ପ୍ରସ୍ତୁତି ଚାଲିଛି। ତ ନିଶ୍ଚିତ ଭାବେ କହିପାରିବା, ସକାଳୁ ସେତେଟା ଭିଡ଼ ଦେଖାଯାଇନଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଏବେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି, କାରଣ ପୁରୀବାସୀମାନେ ଯୋଉ ଦାବି କରୁଛନ୍ତି, କାରଣ ସ୍ୱାକ୍ଷର ଅଭିଯାନ ମଧ୍ୟ ଚାଲିଥିଲା ପ୍ରତି ଗଳି କନ୍ଦିରେ ଯୋଉ ରହିଛନ୍ତି ସାମାଜିକ ଅନୁଷ୍ଠାନ ମାନେ, ତା ସହିତ କହିପାରିବା ସୋସିଆଲ ୱାର୍କର ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ।
ଓକେ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚନ୍ଦ୍ରଶେଖର, ଆପଣ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ସିଧାସଳଖ ପୁରୀରୁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।